ଧାରଣାରେ ବିଧାୟକ। ଜିଲ୍ଲାର ଡାକ୍ତର ସମସ୍ୟାର ସମାଧାନ ଦାବିରେ 3 ଦିନ ହେବ ଧାରଣାରେ ବସିଛନ୍ତି କୋରାପୁଟ ବିଧାୟକ କୃଷ୍ଣ ଶଗରିଆ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଅଭାବୀ ଡାକ୍ତରକୁ ନେଇ କୋରାପୁଟ ବିଧାୟକ ମେଡିକାଲ ସାମ୍ନାରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ତ ଧାରଣା ଜାରି ରହିବ ବୋଲି ସେ କହିଛନ୍ତି। ଆଦିବାସୀଙ୍କ ଜୀବନ ସହିତ ରାଜ୍ୟ ସରକାର ଖେଳ ଖେଳୁଛନ୍ତି। ମେଡିକାଲ କଲେଜରେ 82 ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ପୂର୍ବରୁ ମାତ୍ର 31 ଥିଲେ। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଜୟପୁର ମେଡିକାଲକୁ ବଦଳି କରାଯାଇଛି। ବଳକା ଡାକ୍ତରଙ୍କ ମଧ୍ୟରୁ 9 ଜଣ ଛୁଟିରେ ରହିଥିବା ବେଳେ ମେଡିକାଲ କିଭଳି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ।
କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବୀ ଡାକ୍ତର ସାଙ୍ଗକୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଏହାକୁ ନେଇ କୋରାପୁଟ ବିଧାୟକ କୃଷ୍ଣ ଶଗରିଆ ଧାରଣା ଦେଇଛନ୍ତି। ଆମ ସହିତ ସେ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କିଭଳି ଅଭାବ ରହିଲା ଆଉ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ସିଧାସଳଖ ତାଙ୍କ ପାଖରୁ ଆମେ କଥା ହେବା। ଆପଣ ଯୋଉ ଆଜି ଆନ୍ଦୋଳନର ପନ୍ଥା ନେଇଛନ୍ତି, କଣ ପାଇଁ, କିଭଳି ଆର ନିର୍ଯାସ ବାହାର କରିବେ ଆଉ ଏ ଯୋଉ ଅଭାବୀ କୋଉଥିପାଇଁ ହେଲା?
ଦେଖନ୍ତୁ, କୋରାପୁଟ ମାନେ ହେଡକ୍ୱାର୍ଟର ହସ୍ପିଟାଲ ଇଏ ଦୀର୍ଘ ବର୍ଷ ହେଲା କାର୍ଯ୍ୟକାରୀ କରି ଆସୁଛି। ତଥାପି ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଗ୍ରାମାଞ୍ଚଳର ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପର୍ଯ୍ୟନ୍ତ ଆସୁଛନ୍ତି। କିଏ ତ ବାଟରେ ଶିଶୁ ଡେଲିଭରି କଲାଣି ତ ଏଠି, ଏବଂ ଏଠି ଅପପୁଷ୍ଟି ମଧ୍ୟ ବଢ଼ିଛି। ଏବଂ ଏ ହସ୍ପିଟାଲ ଚାରିଟା ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ଏପରିକି କଳାହାଣ୍ଡି ଜିଲ୍ଲା ଲୋକ ମଧ୍ୟ ଆସି ନିର୍ଭର କରୁଛନ୍ତି। ଏବଂ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ କୋରାପୁଟକୁ ବାଛିଲେ ଡିଷ୍ଟ୍ରିକ୍ଟ ମେଡିକାଲ କଲେଜ କରିବା ପାଇଁ ଏବଂ ଶହୀଦ ଲକ୍ଷ୍ମଣ ନାୟକ ନାଁରେ ମେଡିକାଲ କଲେଜ ହେଲା। ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଲା ଯେ ଡିଷ୍ଟ୍ରିକ୍ଟ ମାନେ ହେଡକ୍ୱାର୍ଟର ହସ୍ପିଟାଲକୁ ଜୟପୁରକୁ ସ୍ଥାନାନ୍ତରିତ କରିବେ। ଏବଂ ପ୍ରଥମ ବୈଠକ ଯେତେବେଳେ ହେଇଥିଲା, ଆରଡିସି ତାର ଚେୟାରମ୍ୟାନ ଥିଲେ, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ଯେଉଁ ପର୍ଯ୍ୟନ୍ତ ମେଡିକାଲ କଲେଜ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇନାହିଁ, ମେଡିକାଲ କଲେଜରୁ ପ୍ରଥମ ଦ୍ୱିତୀୟ ବ୍ୟାଚ୍ ବାହାରି ନାହାନ୍ତି ଡାକ୍ତର ହେଇକରି, ସେ ପର୍ଯ୍ୟନ୍ତ ଇଏ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ନାହିଁ। ଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯେତେ ରୋଗୀ ଆସୁଥିଲେ ମେଡିକାଲ କଲେଜ ହେଲା ପରେ ତାର 4 ଗୁଣ ରୋଗୀ ଆସୁଛନ୍ତି ଏବଂ ବିଶେଷ କରିକିରି ଯେଉଁମାନେ ଗରିବ ଲୋକମାନେ ଆସୁଛନ୍ତି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବା।
ଆପଣ ଏ ଧାରଣା କୋଉ ପର୍ଯ୍ୟନ୍ତ ନେବେ, କଣ କେମିତି କରିବେ?
ଆମେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ନେବୁ, ଯେଉଁ ପର୍ଯ୍ୟନ୍ତ ମେଡିକାଲ କଲେଜ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇନାହିଁ, ସମ୍ପୂର୍ଣ୍ଣ ଡାକ୍ତର ଯେତିକି ସାଙ୍କସନ ପୋଷ୍ଟ ସବୁ ଫିଲ୍ଅପ୍ ହେଇନାହିଁ, ଡାକ୍ତର, ଷ୍ଟାଫ ନର୍ସ, ପାରାମେଡିକାଲ ଷ୍ଟାଫ ସମସ୍ତେ ନିଯୁକ୍ତି ହେଇନାହାନ୍ତି, ଏଠୁ ଗୋଟାଏ ମଧ୍ୟ ଡାକ୍ତରକୁ ଟ୍ରାନ୍ସଫର କଲେ, ସ୍ଥାନାନ୍ତରିତ କଲେ ଆମେ ତାକୁ ମାନିବୁ ନାହିଁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ କୃଷ୍ଣ ଶଗଡ଼ିଆ ସିଧାସଳଖ ଚେତାବନୀ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ହେଇନାହିଁ, ସମସ୍ତେ ସୁବିଧାରେ ଚିକିତ୍ସା ପାଇପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଜାରି ରହିବ। ନିହାତି ରୂପେ ଆମେ କହିପାରିବା ଜିଲ୍ଲା ଚିକିତ୍ସାଳୟକୁ ଲକ୍ଷ୍ମଣ ନାୟକ ସହିତ ମେଡିକାଲ କଲେଜ ଏଭଳି ଅବସ୍ଥା ଏକ ଦୁଃଖଦାୟକ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।